କଥାରେ ଅଛି, ପ୍ରେମ ସତ୍ୟ ଆଉ ସୁନ୍ଦର। ଦୁଇଟି ମଣିଷର ହୃଦୟକୁ ଯୋଡ଼ି ରଖେ ଏହି ଭଲ ପାଇବା। ବିଶ୍ୱାସର ସୂତାଖିଅଟିର ନାମ ହେଉଛି ପ୍ରେମ। ପ୍ରେମ ଶାଶ୍ୱତ ଆଉ ଚିରନ୍ତନ। କାହିଁ କେଉଁ କାଳରୁ ପ୍ରେମକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ପୁରାଣରେ ମଧ୍ୟ ପ୍ରେମକୁ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। ହେଲେ ଏହି ପ୍ରେମ ଯଦି ମୃତ୍ୟୁର କାରଣ ହୁଏ, ତାହେଲେ ଭଲ ପାଉଥିବା ମଣିଷଟି ଯଦି ନର ପିଶାଚ ପାଲଟିଯାଏ? ସୈତାନ ପ୍ରେମିକର ଜଘନ୍ୟ କାଣ୍ଡ। ଯାହାକୁ ଭଲ ପାଉଥିଲା ତାକୁ ହିଁ ଜିଅନ୍ତା ପୋଡ଼ି ମାରିଦେଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ। ମୃତ ଯୁବତୀ ପୋଲସରା କଳମ୍ବ ଗ୍ରାମର ଶୁଭସ୍ମିତା ଖାଡ଼ଙ୍ଗା ବୋଲି ଜଣାପଡ଼ିଛି। ଶୁଭସ୍ମିତା ଓ ପ୍ରତାପପୁର ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ବିବାହ କରିବାକୁ ସ୍ଥିର କରିଥିଲେ। ଗତକାଲି ଶୁଭସ୍ମିତା ଗାଁର ଏକ ପରିତ୍ୟକ୍ତ ଘରକୁ କୃଷ୍ଣଙ୍କୁ ଫୋନ୍ କରି ଡକାଇଥିଲେ। କୃଷ୍ଣ ସେଠାରେ ପହଞ୍ଚିବା ପରେ ଶୁଭସ୍ମିତା ତାଙ୍କୁ ବିବାହ କରିବାକୁ ଜିଦ୍ କରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ପ୍ରେମିକ କୃଷ୍ଣଚନ୍ଦ୍ର ଉତ୍ତ୍ୟକ୍ତ ହୋଇ ପ୍ରେମିକା ଶୁଭସ୍ମିତା ଉପରେ ଦହନଶୀଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇ ସେଠାରୁ ଚମ୍ପଟ ମାରିଥିଲା। ଯୁବତୀଙ୍କ ଶରୀରର ପ୍ରାୟ 80ରୁ 90% ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଯୁବତୀଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାତି 8ଟା ବେଳେ ଯୁବତୀଙ୍କର ସେଠାରେ ମୃତ୍ୟୁ ହୋଇଛି। ଉଦ୍ଧାର ସମୟରେ ଯୁବତୀ ଜଣକ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।